ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ସ୍ୱାଗତମ। ସମସ୍ତଙ୍କର ମଙ୍ଗଳ ହେଉ। ଆମର ଯେଉଁମାନେ ଆମେ ଏଠି ଅଛୁ, ଆମ ସମେତ ଆମର ପ୍ରାର୍ଥନାରେ ଆମର ସହକର୍ମୀ ସହମଧର୍ମାମାନେ ଏବଂ ପାଲାର ଗାୟକମାନଙ୍କର ସମ୍ପ୍ରଦାୟ ସହିତ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ପରାକ୍ରମୀ ପ୍ରଦ୍ୟୁମ୍ନ। ତେଣୁ ଏଥିରେ ଅଛନ୍ତି ଗାୟିକା ଚିନ୍ମୟୀ ଶତପଥୀ, କୋଣାର୍କ ପୁରୀ, ଗାୟିକା ଶକୁନ୍ତଳା ବେହେରା, କଣାସ ପୁରୀ। ପରାକ୍ରମୀ ପ୍ରଦ୍ୟୁମ୍ନ, ଆମର ତ ସମ୍ବରାସୁର କଥା ହେଇଛି, ସେ ବିଷୟ ଆଲୋଚନା ହେଇଛି, କେତେ କ'ଣ ହେଇଛି, କିନ୍ତୁ ପ୍ରଦ୍ୟୁମ୍ନ ଏଇ ହେଉଛନ୍ତି ସ୍ୱୟଂ କାମଦେବ। ଏପରିକି ଆମର କାବ୍ୟ ସାହିତ୍ୟମାନଙ୍କରେ ସଂସ୍କୃତଠୁ ଆରମ୍ଭ କରି ଓଡ଼ିଆରେ କାମଦେବ ଅର୍ଥରେ ପ୍ରଦ୍ୟୁମ୍ନ ଶବ୍ଦ ବ୍ୟବହାର କରାଯାଇଛି। ଏବଂ ପ୍ରଦ୍ୟୁମ୍ନଙ୍କର ସ୍ୱତନ୍ତ୍ର ମନ୍ତ୍ର, ପ୍ରଦ୍ୟୁମ୍ନଙ୍କର ଯେଉଁ ମନ୍ତ୍ର ସେଥିରେ କ୍ଲିଂ ଏବଂ କ୍ରିଂ ବ୍ୟବହାର କରାଯାଇଛି। ତେଣୁ ଭଗବାନଙ୍କର କାମଦେବ ରୂପ, ଭଗବାନଙ୍କର କାମ ସୁନ୍ଦର ରୂପ ହେଉଛନ୍ତି ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ହେଉଛନ୍ତି ଭଗବାନଙ୍କର ଅଲ୍ଟର ଇଗୋ ବା ସ୍ୱୟଂ ଭଗବାନଙ୍କ ଅବତାର। ଏବଂ ସର୍ବଶେଷରେ ପ୍ରଦ୍ୟୁମ୍ନ ଜୀବିତ ଥିଲେ ବୋଲି ଭଗବାନ ତାଙ୍କୁ ନିଜେ ଯିବା ପୂର୍ବରୁ ଚକ୍ରରେ ହାଣି ଦେଇଥିଲେ। ଏହି ପୃଷ୍ଠଭୂମିରେ ଆମ ଦୁଇ ଜଣ ଗାୟିକା ଆଲୋଚନା କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ପ୍ରଥମେ ଗାଇବେ ଗାୟିକା ଚିନ୍ମୟୀ ଶତପଥୀ।
ମନ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ଶିବ ସୁନ୍ଦର ଚିରଚିନ୍ମୟ ବିଶ୍ୱକର୍ତ୍ତା ବିଶ୍ୱନିୟତା ଜଗତର କର୍ତ୍ତା ଶ୍ରୀମନ ନାରାୟଣଙ୍କ ପ୍ରୀତିଆରଥ ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମା ଉତ୍କଳ ଜନନୀ ବିଶ୍ୱ ବନ୍ଦିନୀ ଆଦ୍ୟା ଶକତି ମା କବି କଣ୍ଠ ନିବାସିନୀ ମା ବାକ୍ୟ ପ୍ରଦାୟିନୀ ଗ୍ରାମ ଦେବତୀଙ୍କ ପ୍ରୀତିଆରଥଂ ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଭାରେ ଉପସ୍ଥିତ ଥିବା ମୋର ପରମ ଆରାଧ୍ୟ, ମମ ଆରାଧ୍ୟ, ମମ ପୂଜ୍ୟ ସମସ୍ତ ଗୁରୁଜନ ମହୋଦୟ ମହୋଦୟ ମାନଙ୍କର ପ୍ରଭୁ ନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରୁଦ୍ରେ ଅମ୍ବିକେ ଭାସ୍କରେ
ତଥା
ଭିନ୍ନାଂ ଭିନ୍ନ ନ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ମୋର ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା, ଜଗତର କର୍ତ୍ତା ଶ୍ରୀମନ ସତ୍ୟ ଶିବ ସୁନ୍ଦର ସତ୍ୟ ନାରାୟଣଙ୍କ ଦରବାରରେ ଉପସ୍ଥିତ ଥିବା ବାବାରେ 2020 ଆମ୍ଭମାନଙ୍କ ପାଇଁ ପରମ ସୁଖପ୍ରଦ। କାହିଁକି ବାବା ଜାଣିଛୁ? ନା ଆମର ପରମ ସୌଭାଗ୍ୟ ଇଏ ପ୍ରାର୍ଥନା ଚ୍ୟାନେଲରେ ଦ୍ୱିତୀୟ ଥରକ ପାଇଁ ଆମ୍ଭମାନଙ୍କର ପାଦ ପଡ଼ିଲା। ସେ ଯାହା ହେଉ, ଅଦ୍ୟ ଦରବାରରେ ଉପସ୍ଥିତ ଥିବା ଏଇ 2020ରେ ମୋର ସମସ୍ତ ଗୁରୁଜନ ମହୋଦୟମାନଙ୍କୁ ତଥା ମୋର ବିଚାରକ ଡକ୍ଟର ରଜତ କର ମହୋଦୟଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ବାବାରେ, ରୁଣ୍ଡୀଭୂତ ଥିବା ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମଚାରୀ ଭାଇମାନଙ୍କର ତଥା ଏ ଅନୁଷ୍ଠାନର ତଥା ସାରା ଭାରତ ବର୍ଷର ପ୍ରାର୍ଥନା ଚ୍ୟାନେଲକୁ ଯେ ଉପଭୋଗ କରୁଛନ୍ତି ଧନରେ ସମସ୍ତଙ୍କର ପରମ ପୂଜ୍ୟ ପରମ ଆରାଧ୍ୟ ଅନ୍ତର୍ଯାମୀ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦ ଆନନ୍ଦ କବା। କହିଲା ତାକୁ କିଏ ଅବା ପାରିବ ଧରି, ତାକୁ କିଏ
ଅବା ପାରିବ ଧରେ, ଅବା ପାରିବ ଧରେ,
ତାକୁ କିଏ ତାକୁ କିଏ
ଅବା ପାରିବ ଧରି।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଆହା ଦୃଷ୍ଟି ଅଗ୍ରେ
ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ସର୍ବସ୍ଥାନେ
ପରା ଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ହଉ ଜୟ ଜୟ ନାରାୟଣ ହେ ଜୟ ଚକା ଡୋଳା,
ତାକୁ କିଏ ଅବା ପାରିବ ଧରି।
ହଉ ଅନନ୍ତ ଅଙ୍କରେ ପ୍ରଭୁ ହେ ଯାର ଯୋଗ ଲୀଳା,
ତାକୁ କିଏ ଅବା ପାରିବ ଧରି।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ତାକୁ କିଏ ଅବା ପାରିବ ଧରି।
ଆଜି ଶଙ୍ଖ ଚକ୍ର ଗଦା ପଦ୍ମ କରରେ ଧାରଣ,
ତାକୁ କିଏ ଅବା
ପାରିବ ଧରି, ହେ ତାକୁ କିଏ ଅବା
ପାରିବ ଧରି।
ବାବାରେ, ଆଜି ଆମ୍ଭମାନଙ୍କର ପରମ କର୍ତ୍ତବ୍ୟ ବାବା ଆଜି ପ୍ରଦ୍ୟୁମ୍ନ ଆସିବେ ସମ୍ବରାସୁରକୁ ବଧ କରିବା ନିମନ୍ତେ। ଆମର ଆଜିକାର ବିଷୟ ରାଜା ସମ୍ବର ଆଜ୍ଞା ମୃଗୟା ଉଦ୍ଦେଶ୍ୟରେ ବାବୁରେ ଆଜି ଅରଣ୍ୟକୁ ଯାଇଛନ୍ତି। କେମିତି ଯାଇଛନ୍ତି? ନା ସମ୍ବଲପୁର ଜିଲ୍ଲାର କବି କିଏ ସେ? ନା ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର ବା ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର। ବାବା କଣ ଲେଖିଲେ? କହିଲା ସେ ମୃଗୟା ବିନୋଦେ, ମୃଗୟା ବିନୋଦେ, ସେ ରାଜା ସମ୍ବର ଆରେ ବିହାର କରନ୍ତି ବନେ, ଆହା ଧନୁ ଶର କରେ ପ୍ରଫୁଲ୍ଲ ହୃଦୟେ ଆରେ ଶୋଭିତ ହୋଇ ସ୍ୱନରେ। ପ୍ରକୃତି କବି ଗଙ୍ଗାଧର ମେହେର ବାବାରେ ଗୋଟିଏ ପଦ ଲେଖିଲେ। କଣ ଲେଖିଲେ? ନା ଆଜି ମୃଗୟା ଉଦ୍ଦେଶ୍ୟରେ ରାଜା ସମ୍ବର ଆଜି ଶିକାର କରିବା ପାଇଁ ଅରଣ୍ୟକୁ ଯାଇଛନ୍ତି।
ମୋର ସାନ ଭଉଣୀ ଶକୁନ୍ତଳା ବେହେରା ଆଜି ଆସିଛନ୍ତି ମୋ ସାଥିରେ ବାଦିପାଲା ଗାଇବା ପାଇଁ। ଯାହା ହଉ, ମୋର ପରମ ସୌଭାଗ୍ୟ, ମୋ ଧନକୁ ଆଜି ଦେଖିଲି, ତାର ପ୍ରଥମ ସାକ୍ଷାତ ଆଜି ଏଇ ଦରବାରରେ। ସେ ଯାହା ହଉ, ବୁଢିଆରେ ମୃଗୟା ଉଦ୍ଦେଶ୍ୟରେ ରାଜା ସମ୍ବର ଆଜି ବାହାରିଛନ୍ତି। କହିଲା, ଏ ମୃଗୟା ବିନୋଦେ
ମୃଗୟା ବିନୋଦେ
ସେ ରାଜା ସମ୍ବର ଆରେ ବିହାର କରନ୍ତି
ସେ ରାଜା ସମ୍ବର ବନେ, ହୋ ବିହାର କରନ୍ତେ ବନେ।
ଆହା, ଧନୁଶର କରେ
ଧନୁଶର କରେ
ପ୍ରଫୁଲ୍ଲ ହୃଦୟ ଆରେ ଶୋଭିତ ହୋଇ ଚନ୍ଦନେ।
ପ୍ରଫୁଲ୍ଲ ହୃଦୟ
ଧନୁଶରକୁ ହସ୍ତରେ ଧାରଣ କରି ଇଏ ରାଜା ସମ୍ବର ଆଜି ଅରଣ୍ୟରେ ଗତି କରୁଛନ୍ତି। ରଥଟା ଆଜି ଘର ଘର ନାଦ କରି ଗଡ଼ି ଚାଲିଛି। ଏ ବାପା, ଅରଣ୍ୟଟା କେମିତିକା ଦେଖିବା ପାଇଁ କି ନାରୀ କବି ଅପର୍ଣ୍ଣା ଦେବୀ ବାବୁରେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ, ଆମ୍ବ ଜାମ୍ବିଳ ଯେ
ଆମ୍ବ ଜାମ୍ବିଳ ଯେ
ପଣସ ଖଜୁର
ପଣସ ଖଜୁର
ଆରେ ଶାଳ ପିଆ ଶାଳ ମାନ, ଶାଳ ପିଆ ଶାଳ ମାନ, ଶାଳ ପିଆ
ଶାଳ ମାନ
ଶାଳ ପିଆ
ଶାଳ ମାନ
ଲିମ୍ବ ଆଦି ବେଲ
ଲେମ୍ବ ଦେବେଲ
ଦେବ ଦାରୁ ପୁଣି
ଦେବ ଦାରୁ ପୁଣି
ଆରେ ଦିଶେ ଅତି ଶୋଭାବନ, ଦିଶେ ଅତି ଶୋଭାବନ, ଦିଶେ
ଅତି ଶୋଭାବନ ବଲ।
ମୃଗୟା ଉଦ୍ଦେଶ୍ୟରେ ଯେତେବେଳେ ରାଜା ସମ୍ବରଣ ଆଜ୍ଞା ଆଜି ଅରଣ୍ୟ ମଧ୍ୟକୁ ବାହାରି ପଡ଼ିଛନ୍ତି, ଏ ବାପା, ଏତିକି ବେଳେ ହେଲା କଣ?
ହେଲା।
ହଠାତ୍ ରାଜାଙ୍କର ନଜର ପଡ଼ିଲା ଅନତି ଦୂରରେ ଅନିଦ୍ୟା ସୁନ୍ଦରୀ ନାୟିକା ଜଣେ ବସିକିରି କ୍ରନ୍ଦନ କରୁଛନ୍ତି। ରାଜା ସମ୍ବରଣ ଦେଖିଦେଲେ, ଡାକିଲେ ପ୍ରହରୀରେ, ଏ ପ୍ରହରୀ, ଏ ଦେଖିଲି, ଦେଖିଲୁ, ଅନେକ ଦୂରରେ ଗୋଟିଏ ଅନିନ୍ଦ୍ୟା ସୁନ୍ଦରୀ ନାରୀଟିଏ କ୍ରନ୍ଦନ କରୁଛି। କହିଲେ, ପ୍ରହରୀରା, ହେ ପ୍ରହରୀ, ଏ ଟିକେ ଯାଇ ଦେଖିଲ, ଦେଖିଲ, ସେ ନାରୀ ଜଣକ କିଏ? ତାଙ୍କର ପରିଚୟଟା ତୁମ୍ଭେ ଆଣି ମତେ ପ୍ରଦାନ କର। ଇଏ ବାହାରି ପଡ଼ିଲେ, କିଏ ସେ ନା ପ୍ରହରୀ। ଦେଖୁଛନ୍ତି, ଆଜି କ୍ରନ୍ଦନ କରୁଛନ୍ତି ଯେ କି ରତି ଦେବୀ କନ୍ଦର୍ପ ଭସ୍ମ ହୋଇଯାଇଛନ୍ତି। ସେହି ଭସ୍ମର ଚିତାକୁ ଧରି ବାବୁରେ ଇଏ କ୍ରନ୍ଦନ କରୁଥିବା ସମୟରେ ରତି ସେତିକି ବେଳେ ପଚାରିଛନ୍ତି ପ୍ରହରୀ ଜଣକ, କଣ କହିଲେ? କହିଲେ, ହେ ସୁନ୍ଦରୀ, ତୁମ ବଚନ ଜାଣ।
ବଚନ ଜାଣ ରେ ଭଲା, ବଚନ ଜାଣ।
ଆହା, ହେ ସୁନ୍ଦରୀ, ତୁମ ବଚନ
ଜାଣ, ବଚନ ଜାଣ ରେ ଭଲା, ବଚନ ଜାଣ।
ଆହା, ଶୁଣିବା ପାଇଁ ପରା
ଶୁଣିବା ପାଇଁ ପରା
ଆସିଛି ପୁଣ ହେ, ଆସିଛି। କହିଲେ, ହେ ଭଦ୍ର ମହିଳା, ତୁମର ପରିଚୟ କଣ? କାହିଁକି ତୁମେ ଏଠି ବସି କ୍ରନ୍ଦନ କରୁଛ? କଣ ପାଇଁ କି ତୁମେ କ୍ରନ୍ଦନ କରୁଛ?
ଅସୁବିଧା କଣ?
ସେତିକି ବେଳେ ରତି ହାତ ଯୋଡ଼ି ଦେଇଛନ୍ତି। କହିଲେ, ହେ ବୀର ଶ୍ରେଷ୍ଠ, ହେ ବୀର ପୁରୁଷ, ମୋ ସ୍ୱାମୀ ଜଣେ ଛୋଟିଆ ଲୋକ ନୁହନ୍ତି। ମୋର ସ୍ୱାମୀଙ୍କର ନାମ ହେଲା କନ୍ଦର୍ପ। ଭଗବାନ ଶଙ୍କର ତପସ୍ୟା କରୁଥିବା ସମୟରେ ଆଜି ମୋ ପତିଦେବ ପ୍ରଭୁଙ୍କର ନିଦ୍ରା ଭଗ୍ନଟି କରିବା ସମୟରେ ଧନରେ ସେଇଠି ଭଗବାନଙ୍କର ତୃତୀୟ ନେତ୍ର ଖୋଲି ଯାଇଥିଲା। କହିଲା, ହର କପାନଳେ ଥରେ ତୁ ଜଳି ଥିଲୁ ମଦନ, ପୁଣି ଜଳିବାକୁ ଏ ଦେହେ ପରା ହୋଇଛି ମୋ ଭସ୍ମ ହୋଇଯାଇଥିବାରୁ ମୋ ସ୍ୱାମୀଙ୍କର ଚିତା ଭସ୍ମକୁ ଧରି ମୁଁ ଏଇଠି କ୍ରନ୍ଦନ କରୁଛି।
ହଁ। ଏହେ। ହେଲା।
ଇଏ ସତରେ କଣ ମୋ ସ୍ୱାମୀ ଆଉ ଫେରିବେ? ହେ ବୀରଶ୍ରେଷ୍ଠ, ତୁମେ ତ ଜାଣୁଛ ମୁଁ ଜଣେ ଯୁବତୀ।
ହଁ। ହେଲା।
ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ବାବୁରେ ଗୋଟିଏ ପଦ ଲେଖିଲେ।
ହଁ। ହେଲା। କଣ ଲେଖିଲେ?
ବୁଢିଆରା କଣ ଲେଖିଲେ?
ହଁ। କଣ ଲେଖିଲେ?
ନା, ଆଜି ଯୁବତୀ ଜଣକ ବସି କ୍ରନ୍ଦନ କରୁଛନ୍ତି।
ହେଲା।
ଆଁ?
ହଁ।
ଧନରେ କ୍ରନ୍ଦନ କଣ କରୁଛନ୍ତି?
କଣ କରୁଛନ୍ତି?
କହିଲେ ଯେଉଁ ଏ ଯୁବତୀ ପତି ଯେଉଁ ଯୁବତୀ ମରେ ଭାଗ୍ୟବତୀ ମରେ ଆରେ ଯୁବତୀ ଆଗେ ଯେବେ ମୋର ତାକୁ ଦୂଷିତ ହୁଏ ସଂସାରେ। ସେତିକି ବେଳେ ଯୁବତୀ ଜଣକ କହୁଛନ୍ତି, ହେ ବୀରଶ୍ରେଷ୍ଠ, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯେଉଁ ପତି ଆଗରେ ଯୁବତୀଟି ଚାଲିଗଲା।
ହଁ। ହେଲା। ହଁ। ହଁ। ହେଲା। ହଁ।
ଆମ ଓଡ଼ିଆ ଘରେ ବାବା ଗୋଟେ କଥା ନାହିଁ?
କଣ ଅଛି?
ଇଏ କଣ କଥା ଅଛି? କହିଲା ଆସିଲା ଲୋ ମା ଓ ହେ ରାଣୀ,
ଆସିଲା ଲୋ ମା ହେ ରାଣୀ,
ଇଏ ଆସିଲା ଲୋ ମା ଓ ହେ ରାଣୀ,
ଆସିଲା ଲୋ ମା ହେ ରାଣୀ,
ଇଏ ତାକୁ ଦିଅ ହେ ପିଢା ପାଣି।
ତାକୁ ଦିଅ।
ଗୋଟିଏ ନାରୀ ମଥାରେ ଟିକିଏ ସିନ୍ଦୁର ଥିଲେ ତାକୁ 33 କୋଟି ଦେବତା ଭୟ କରିବେ।
ଏହେ। ହଁ। କରିବେ।
ଆଜିକାଲି ନାରୀ ଆଉ ସିନ୍ଦୁର ପିନ୍ଧିବା ପାଇଁ କେହି ଭଲ, ଆଜିକାଲିକା ନାରୀ କେହି ସିନ୍ଦୁର ପିନ୍ଧିବା ପାଇଁ ଭଲ ପାଉନାହାନ୍ତି।
ହଁ। ପାଉନାହାନ୍ତି।
ସେ ଯାହା ହଉ, ସିନ୍ଦୁରର ମର୍ଯ୍ୟାଦା ଆଜ୍ଞା କେହି ରକ୍ଷା କରୁନାହାନ୍ତି ଆଜ୍ଞା।
ହଁ। ନା।
କାହିଁକି?
କାହିଁକି?
ଇଏ କେତେଟା ନାରୀ ସିନ୍ଦୁର ପିନ୍ଧିବା ପାଇଁ ଭଲ ପାଉଛନ୍ତି?
ହଁ।
ଯେହେତୁ ଏ କଳିଯୁଗ, ଏ କଳିଯୁଗରେ ଏବେ କଲା ଯୁଗ, ଯେ କରିପାରିଲା ସେ ନା ନେଇପାରିଲା, ଇଏ ଯେ ନ କରିପାରିଲା ବାବୁରେ ସେ ହାରିଗଲା।
ହେଲା। ହଁ। ହେଲା। ହେଲା।
ତେଣୁ ଇଏ କହୁଛନ୍ତି ରତି, କହିଲେ ହେ ବୀରଶ୍ରେଷ୍ଠ, ଯୁବତୀ ଆଗେ ପତି ଯେବେ ମରେଇ ତାକୁ ଦୂଷିତ କୁହେ ସଂସାରେ।
ହଁ। ହେଲା। ହଁ। ହେଲା। ସଂସାରେ।
ତାକୁ ଦୂଷିତ କୁହେ ସଂସାରେ।
ହଁ।
କହିଲେ ହେ ଧନ,
କଣ କହିଲେ?
ହଁ।
ଏତିକି ବେଳେ ବୀରଶ୍ରେଷ୍ଠ ପୁରୁଷଙ୍କୁ ବୁଝଉଛନ୍ତି କିଏ ସେନା ରତି।
ହେଲା। ହଁ।
କହିଲେ ହେ ବୀରଶ୍ରେଷ୍ଠ, ପତି ଥିବ ବୁଢିଆରେ, ତା ସ୍ତ୍ରୀ ଯଦି ମରିଗଲା, ଇଏ ଗୋଟିଏ ପୁରୁଷକୁ ହଜାରେ ନାରୀ ମିଳିବେ, ହେଲେ ଗୋଟିଏ ନାରୀ ଥରେ ଶଙ୍ଖା ସିନ୍ଦୁର ହଜେଇ ଦେଲେ ଆଉ ପାଇବନି।
ହଁ। ହେଲା। ହଁ। ହେଲା। ହଁ। ନା।
ତେଣୁ ବାବୁରେ ଏତିକି ବେଳେ ହେଲା କଣ ନା ଅରଣ୍ୟ ମଧ୍ୟକୁ ପ୍ରବେଶ କରୁଛନ୍ତି କିଏ ସେ?
କିଏ ସେ?
ନା ଦେବଯତୀ ନାରଦ।
ହଁ।
କେମିତି ଆସିଲେ?
କେମିତି ଆସିଲେ?
ବାବୁରେ ନାରଦ ଆସୁଛନ୍ତି।
ହଁ। ହଁ।
ବାବୁରେ କେମିତି ଆସିଲେ?
କେମିତି ଆସିଲେ?
ନା ଆଜି ଆସୁଛନ୍ତି ଯାନରେ ଚଢି।
ହଁ।
ମୋର ବରଣ୍ୟା ସାନ ଭଉଣୀ ସ୍ନେହଶୀଳା ମୋର, କାହିଁକି ନା ଯେହେତୁ ମତେ କହିଛି ସେ ଅପା ବୋଲିକିରି, ଇଏ ବଡ ଭଉଣୀ ହିସାବରେ ସ୍ନେହ ଦେବା ଆମ୍ଭମାନଙ୍କର ପରମ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତେଣୁ ଏଇ ଦୃଷ୍ଟିରେ ଯେହେତୁ ବାଦପାଲା ଛଳରେ ଆମେ ଏଠି ପରିବେଷଣ କରୁଥାଏ, କର୍ତ୍ତବ୍ୟ ନ୍ୟାୟରେ ବୁଢିଆକୁ ମୋର ଗୋଟେ ପ୍ରଶ୍ନ।
ହଁ। ହେଲା।
ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ ଆସୁଛନ୍ତି, କହିଲା କଳି ଖୋଜୁଥାନ୍ତି ଇଏ ନାରଦ ମୁନି, ନାରଦ
ନାରଦ ମୁନି ଆରେ କଳି ଖୋଜୁଥାନ୍ତେ ନାରଦ ମୁନି, ନାରଦ ମୁନି,
ଆରେ କଳି ଖୋଜୁଥାନ୍ତି ନାରଦ, ଆରେ ବଳି ଖୋଜୁଥାନ୍ତି ହର ଘରଣୀ,
ହରଣେ ହର ହରଣେ,
ଆହା କେଳି ଖୋଜୁଥାନ୍ତି ଯୁବତୀ ନୀତି, ଯୁବତୀ ନୀତି, ଆଜି ଧୂଳି ଖୋଜୁଥାନ୍ତି ବାଳକ ନୀତି, ବାଳକ ନୀତି।
ଥାନ୍ତେ ଯୁବତୀ ନୀତି, ଯୁବତୀ ନୀତି,
ବୁଢିଆରେ ମୋର ପ୍ରଶ୍ନ ହେଲା କଣ ନା ଦେବର୍ଷି ଯେଉଁ ଯାନ ଆଣିକରି ଆସୁଥିଲେ ବା ଯେଉଁ ଯାନରେ ବସିଥିଲେ, ସେ ଯାନଟିର ନାଁ କଣ?
ହଁ। ହେଲା। ହଁ।
ମୋ ସାନ ଭଉଣୀ ମଞ୍ଚ ଉପରେ ଆସିଲେ କହିବେ।
ହେଲା।
ନାରଦ ଆସୁଛନ୍ତି, ଏପଟେ ବୀରଶ୍ରେଷ୍ଠ ପୁରୁଷ ପଚାରୁଛି କାହାକୁ ନା ରତିକି।
ହଁ। ହଁ। ହେଲା।
କହିଲା ହେ ସୁନ୍ଦରୀ, ତେଣୁ ମୁଁ ଆସିଛି ତୁମ ପାଖକୁ, ଆମର ଅଛନ୍ତି ରାଜା କିଏ ସେ ନା ସମ୍ବର।
ହଁ। ହେଲା।
ଏତିକି ବେଳେ ରାଜା ସମ୍ବର ଆଗମନ କରିଛନ୍ତି।
ଆଚ୍ଛା।
ଦେଖିଦେଲେ ରତି ମୁଣ୍ଡରେ ହାତ ମାରି ବିଳାପ କରୁଥିବା ସମୟରେ ଜଣେ ବିଳାପ କରୁଛି, ଜଣେ ପ୍ରେମ ଭିକ୍ଷା ମାଗୁଛି।
ଇଏ। ହେଲା।
ପ୍ରେମ ଭିକ୍ଷା କିଏ ମାଗିଲା ନା ରାଜା ସମ୍ବର।
କିଏ? ହଁ।
ଏଣେ ରତି ବିଳାପ କରୁଛନ୍ତି, ସମ୍ବର ପ୍ରେମ ଭିକ୍ଷା ମାଗୁଛନ୍ତି।
ହେଲା।
କେମିତି ମାଗିଲେ? ଗୋଟିଏ ପଦ ଦେଇଦବା, ବିଦାୟ ନେବା।
କେମିତି ମାଗିଲେ? ହଁ।
ତାହେଲେ କେମିତି ବାଙ୍କା ଦାସଙ୍କର ଗୋଟିଏ ପଦ ଚୌପଦୀ ଆଜ୍ଞା।
ହଁ।
ହଁ, କହିଲେ ସାରସ ଗମନା ହୋସି ଇଏ ବସତୁଅ କେ ମୋହର, ଆରେ ସାରସ ଗ
ସାରସ ବଦନ ହସେ ବସତ
ଆହା ସାରସ ଗମନା ହୋସି ବସତୁଅ କେ
ମୋହର।
ଇଏ ହର ପର ନ ମାରିବ।
ଏ ହର ପର ନ ମାନେବ।
ବୁଢିଆ, ଆରେ ଏ ପରା ପ୍ରେମର ଯୁଗ, ଇଏ ପ୍ରେମ ଯୁଗ।
ହଁ। ଏ ହେଲା।
ଯେତେ ପ୍ରେମ କରିବ ସେତେ ଭଗବାନଙ୍କୁ ପାଇବ।
ହଁ।
ଇଏ ହର ପର ନ ମାରିବ।
ହର ପର ନ ମାନେବ।
ହେଇଟି ଧନ, ଇଏ ଆଉଟା ତ ପଞ୍ଚ ସ୍ୱର ସାରସ ଆରେ ବସ ତୁ ଅଙ୍କେ ମୋହର।
ହଁ।
ବୁଢିଆ, ରାଜା ସମ୍ବର ପ୍ରୀତି ଭିକ୍ଷା ମାଗୁଛନ୍ତି କାହାକୁ ନା ରତି କି।
ହଁ। ହଁ। ହେଲା।
ରତି କିନ୍ତୁ ବିଳାପ କରୁଛି।
ହଁ।
ଜଣେ ପ୍ରେମରେ ଡାକୁଥିଲା ବେଳେ ଜଣେ ମୁଣ୍ଡ ବାଡ଼େଇକିରି କାନ୍ଦୁଛି।
ଏ।
ମୋର ସାନ ଭଉଣୀ ସେ ମତେ ଯେହେତୁ ବଡ଼ ନାନୀ ବୋଲି କହିଛନ୍ତି, ମଞ୍ଚ ଉପରକୁ ଆସିବେ, ଏଇଠୁ ବୁଝେଇକିରି କହିବେ।
ହଁ। ହେଲା। ହଁ।
ମୋର ପ୍ରଶ୍ନଟା ହେଲା, ଦେବର୍ଷି ନାରଦ ଯେଉଁ ଯାନରେ ଆସୁଥିଲା ସେ ଯାନଟିର ନାଁ କଣ?
ହଁ। ହେଲା।
କହିଲା ଯାଉଛି ମନେ ପକା ମୋର ଦ୍ୱିତୀୟ ଥାକରେ।
ହଁ।
ହେଇଟି ଟିକେ ଅସୁବିଧା ହେଇଗଲା, ନହେଲେ କଣ କରିବା।
ହଁ।
ମୋର ଦ୍ୱିତୀୟ ଥାକରେ ହୋଇବ ଦେଖା ମୁଁ ଯାଉଛି ମନେ, ମୋର ଦ୍ୱିତୀୟ
ଯାଉଛି ମନେ ପକା, ମନେ ପକାଉଛେ ମନେ ଯାଉଛେ ମନେ ପକା,
ଥାକରେ ହୋଇବ ଦେଖା ମୁଁ ଯାଉଛି।
ହୋଇବ ଦେଖା ମୁଁ ଯାଉଛି ମନେ ପକା,
ହଉ ଶୁଣିବେ ଗୁଣିକ ଜନ ଦେହି କରି ମନ,
ଏ ଯାଉଛି ମନେ ପକା,
ହଉ ଏହିଠାର କଥାବସ୍ତୁ ହେଲା ସମାପନ।
ଏ ଯାଉଛି ମନେ ପକା।
ପରାକ୍ରମୀ ପ୍ରଦ୍ୟୁମ୍ନ ଏଇ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଏଠି ଶେଷ ହେଲା। ମୁଁ ଆନନ୍ଦିତ ଯେ ଆମର ଦୁଇ ଗାୟିକା ତାଙ୍କର ପ୍ରେଜେଣ୍ଟ କରିବା କଥା, ତାଙ୍କର ଉପସ୍ଥାପନା କରିବା କଥା ସମ୍ବରାସୁର ବଧ ସେଇ ଜିନିଷ, କିନ୍ତୁ ଆମେ ଚାହିଁଲୁ ପ୍ରଦ୍ୟୁମ୍ନଙ୍କ ଉପରେ କେନ୍ଦ୍ର କରି, ପ୍ରଦ୍ୟୁମ୍ନ ଯିଏକି ଜନ୍ମ ହେଲେ ଆଉ ଥରେ କାମଦେବ ଶ୍ରୀକୃଷ୍ଣଙ୍କ ପୁତ୍ର ଭାବେ, ଯାହାଙ୍କ ନାମ ମଧ୍ୟ ପ୍ରଦ୍ୟୁମ୍ନ କହିଲେ କାମଦେବଙ୍କୁ ବୁଝେଇଲା। ତେଣୁ ସେଇଭଳି ପରାକ୍ରମୀ ପ୍ରଦ୍ୟୁମ୍ନ, ଶ୍ରୀକୃଷ୍ଣଙ୍କ ଭଳି ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନଙ୍କୁ ଜନ୍ମ ଦେବା ପାଇଁ ରୁକ୍ମିଣୀ ତାଙ୍କରି ଭଳିଆ ଯେତେବେଳେ ପୁତ୍ର ମାଗିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ସେଇ ଆତ୍ମାଟିକି ରୁକ୍ମିଣୀଙ୍କ ଗର୍ଭରେ ସ୍ଥାନ ଦେଲେ। ଏଇଭଳି ପରାକ୍ରମୀ। ଯାହା ହଉ, ଇଏ ଆୟୁଷ୍ମତୀ ଚିନ୍ମୟୀ ଶତପଥୀ ସେ ଏଇ ଜିନିଷଟାକୁ ସେଇଭଳି ଭାବରେ ଗଡ଼େଇ ଆଣି ପ୍ରଦ୍ୟୁମ୍ନଙ୍କ ଉପରେ, ରତିଙ୍କ ଉପରେ ତାକୁ କେନ୍ଦ୍ର କରିକି ତାକୁ ଯେଉଁ ଆଣିଛନ୍ତି, ମୁଁ ଭାବୁଛି ଆର ଯିଏ ଆମର ଆସିବେ ଶକୁନ୍ତଳା ବେହେରା, ସିଏ ମଧ୍ୟ ତାକୁ ଗଡ଼େଇ ନେଇଯିବେ ପ୍ରଦ୍ୟୁମ୍ନଙ୍କ ଭାବରେ।
ଯାହା ଥିଲା ଜୀବନେ ସବୁ ଦେଲି ଟେକି, ଆଉ ନବଘନ ଦେଖି କିମ୍ପା ନ ନାଚିବ କେକି। ମୋର ବୁଝା ଠାକୁର
ବୁଝାଇବ କିଏ ତତେ ସାଧ୍ୟ ଅଛି
ବୁଝାଇବା ପାଇଁ ସେଇ ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ପରମ କାରୁଣିକ ସଚିଦାନନ୍ଦ କାମ କମନୀୟ ବିଗ୍ରହ ମୂରତି ଦାରୁ ବ୍ରହ୍ମ,
ଧୀରେ ଧୀରେ। ବାବା,
ହଁ,
ଓଡ଼ିଶାର ବଡ଼ ଠାକୁର କଳିହତ ଦେବତା ଜଗତର ନାଥ ଜଗନ୍ନାଥ ପ୍ରଭୁ,
ଆଚ୍ଛା
ହଁ
ଏ ବିଶ୍ୱବାସୀଙ୍କର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ବାବୁମାନଙ୍କର, ତତ୍ ସଙ୍ଗେ ସଙ୍ଗେ ପାଲାକୁ ସମୀକ୍ଷା କରିବା ପାଇଁ ବସିଥିବା ମୋର ଭଞ୍ଜ ସାହିତ୍ୟର ବାଗ୍ମୀ
ଆଚ୍ଛା,
ହଁ
ଯେ କି କର ମହୋଦୟଙ୍କର,
ହଁ,
ବାବା,
ତତ୍ ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର।
ହରି ବୋଲ।
ଲକ୍ଷ୍ମୀଧର, ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ବାଦିପାଲା ମଞ୍ଚରେ
ଆଜ୍ଞା, ହଁ,
ହଁ
ମଞ୍ଚରେ ହଁ
ଅଛନ୍ତି ମୋର ବଡ଼ ଭଉଣୀ, ଯେ କି ମୋତେ ଅଧିକ ସ୍ନେହ କରନ୍ତି, ଶ୍ରଦ୍ଧାରେ ପଦେ କଥା ଆରମ୍ଭ କରୁ କରୁ କୁହନ୍ତି ଯେ ତୁ ମରିନୁ ଆଜି ପର୍ଯ୍ୟନ୍ତ,
ହଁ ହଁ,
ହଁ
ଏ
ଏତେ ସମୟ ପର୍ଯ୍ୟନ୍ତ ଫୋନ କରିନୁ
ବାବା,
ଆଚ୍ଛା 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 ଆଚ୍ଛା, ଆଚ୍ଛା,
କି ମୋ କଥା ମନେ ପକେଇନୁ। ତେଣୁ ନାନୀଙ୍କ ସହିତ ଯାହା ମୋର ପରମ ସୌଭାଗ୍ୟର କଥା, ମଞ୍ଚ ଉପରେ ମୁଁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତାମୂଳକ ବାଦିପାଲାରେ ଠିଆ ହୋଇଛି।
ହଁ ହଁ, ବେଶ,
କହିବାଟା ଧୃଷ୍ଟତା ହେବ, ତଥାପି ଯେହେତୁ ମଞ୍ଚ ଉପରେ ମଞ୍ଚାସୀନ ହୋଇଛେ,
ହଁ ହଁ,
ହଁ
କେଇ ପଦ କଥାବସ୍ତୁ ପରାକ୍ରମୀ ପ୍ରଦ୍ୟୁମ୍ନ
ପ୍ରଦ୍ୟୁମ୍ନ,
ଏଇ କଥାକୁ ଆଗେଇ ନେବା ପାଇଁ
ବେଶ,
ହଁ
ଦୁଇ ଭଉଣୀ ଆଜି ମଞ୍ଚ ଉପରେ ମଞ୍ଚାସୀନ।
ହଁ ହଁ,
ବାବା ବାବା,
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ
ହଁ
ଆଚ୍ଛା
ବିଦଗ୍ଧ ଶ୍ରୋତାଚାର୍ଯ୍ୟ ଲକ୍ଷ୍ୟ କରିବେ,
ହଁ
ଆଚ୍ଛା,
ପୁରାଣ ପୁରୁଣା କଥା,
ବାବା,
ପୁରୁଣା କଥା,
ପୁରାଣରେ ନୂତନତ୍ୱ କହିଲେ କିଛି ନାହିଁ।
ନାଇଁ ନାଇଁ,
ନା,
ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଗୀତା କୁହନ୍ତୁ, ଭାଗବତ କୁହନ୍ତୁ,
ହଁ ହଁ
ବେଶ,
ସବୁ ହେଉଛନ୍ତି ଅତୀତର ଇତିହାସ।
ବାବା,
ଯୋଉ ଅତୀତର ଇତିହାସ ପୁରାଣ,
ହଁ
ହଁ
ପୁରାଣର ପୃଷ୍ଠାକୁ ଉନ୍ମୋଚନ କଲେ,
ହଁ ହଁ,
ହଁ
ପୁରାଣର କଥାଗାଥାକୁ ଶ୍ରୁତିରନ୍ଧ୍ରରେ ଶ୍ରବଣ କଲେ,
ହଁ
ବେଶ,
ଯୋଉ ଅତୀତର ଇତିହାସ ପୁରାଣ
ଆଚ୍ଛା,
ବାବା,
ଇଏ ମରଧାମ ମଧ୍ୟରୁ ଜୀବମାନଙ୍କୁ ମୁକ୍ତି ପଥର ପ୍ରଦର୍ଶକ ସାଜନ୍ତି, ସେଇ ପୁରାଣକୁ ଆଖି ଆଗରେ ରଖି ଆପଣମାନଙ୍କର ସମ୍ମୁଖ ଭାବରେ
ହଁ,
ଆଜ୍ଞା,
ପରାକ୍ରମୀ ପ୍ରଦ୍ୟୁମ୍ନ
ପ୍ରଦ୍ୟୁମ୍ନ,
ପ୍ରଦ୍ୟୁମ୍ନ,
ଯେ କହିବାର ଉଦ୍ଦେଶ୍ୟ,
ହଁ,
ହଁ,
ସାରାବତୀ କଟକର ରାଜା ହେଉଛନ୍ତି ଦୈତ୍ୟରାଜ ସମ୍ବରାସୁର।
ସୁର,
ସମ୍ବରାସୁର,
ମୃଗୟା କରିବା ପାଇଁ ସାରଥୀଙ୍କୁ ସଙ୍ଗରେ ଧରି ଘଞ୍ଚ କାନନରେ ପହଞ୍ଚି ଯାଇଛନ୍ତି।
ହଁ,
ଆହା,
ବା ବା ବାବା,
ଦେବର୍ଷି ନାରଦ ରତି ବିଳାପ କରୁଛନ୍ତି କାହିଁକି ନା ରତିଙ୍କର ସ୍ୱାମୀ କନ୍ଦର୍ପ ଦେବଦେବ ମହାଦେବଙ୍କର ତୃତୀୟ ଅଗ୍ନିନେତ୍ରରେ ଭସ୍ମ ହୋଇଯିବା ପରେ
କାହିଁକି? ହଁ
ବେଶ,
ରତି ଯେତେବେଳେ ପ୍ରାଣ ବିସର୍ଜନ କରିବାକୁ ଯାଉଥିଲେ,
ହଁ
ହଁ ହଁ ହଁ,
ତାଙ୍କୁ ହଠାତ୍ ଶୂନ୍ୟବାଣୀ ହେଲା, ହେ ରତି, ତୁମେ ଜୀବନ ହାରନା, ଯଦି କାୟମନ ବାକ୍ୟରେ ସତୀ ସ୍ୱାଧୀ ପତିବ୍ରତା ନାୟିକା ହିସାବରେ
ହଁ, ନା, ହଁ
ବେଶ,
ବାବା,
ସ୍ୱାମୀଙ୍କର ଚିତାଭସ୍ମକୁ ପୂଜା କରିପାରିବ, ତୁମର ସ୍ୱାମୀ ଦ୍ୱାପର ଯୁଗରେ କୃଷ୍ଣଙ୍କର ଔରସରୁ ପ୍ରଦ୍ୟୁମ୍ନ ନାମରେ ଖ୍ୟାତ ହେବେ।
ହଁ ହଁ ବାବା,
ଶୂନ୍ୟବାଣୀକୁ ଶ୍ରବଣ କରି ଜୀବନ ହାରିବାକୁ ଯାଉଥିବା ରତି ସତୀ ସ୍ୱାଧୀ ପ୍ରତିବ୍ରତା ନାୟିକା
ହଁ ଆଜ୍ଞା, ବାବା,
ବେଶ,
ସ୍ୱାମୀଙ୍କର ଚିତାଭସ୍ମକୁ ପୂଜା କରିବା ପାଇଁ ଘଞ୍ଚ କାନନ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ହଁ
ହଁ ହଁ ହଁ ହଁ,
ଦୈତ୍ୟରାଜ ସମ୍ବରାସୁର ବଳପୂର୍ବକ ଟାଣି ନେଇଛି।
ବାବା,
ଆଚ୍ଛା,
ନାନୀ ମୋର କଥାବସ୍ତୁ ଏପର୍ଯ୍ୟନ୍ତ ଗଡ଼େଇ ନେଇଛନ୍ତି।
ହଁ ହଁ ହଁ,
ହଁ
ଯେତେବେଳେ ଦୈତ୍ୟରାଜ ସମ୍ବରାସୁର ବଳପୂର୍ବକ ରତିଙ୍କୁ ଆଜି ସାରାବତୀ କଟକରେ ବନ୍ଦୀ କରି ରଖିଛି,
ହଁ
ବେଶ,
ଏଣେ ବାପା ଘଟଣାଟି ହୋଇଛି କଣ
ହେଲା କଣ?
କଣ ହେଇଛି?
ନା ରତିଙ୍କର ଦୁଇ ସନ୍ତାନ, ବଡ଼ ହେଉଛନ୍ତି ମନ୍ଦର, ସାନ ହେଲା ଉଦର।
ହଁ ଉଦର,
ଉଦର,
ଏଇଠି ବାତ୍ସଲ୍ୟମୟୀ ଜନନୀ
ବାବା,
ଆଚ୍ଛା ଆଚ୍ଛା,
ପ୍ରତ୍ୟେକ ଦିନ ସ୍ୱାମୀଙ୍କର ଚିତାଭସ୍ମକୁ ପୂଜା କରି ଫେରି ଯାଉଥିବା ସ୍ଥଳରେ
ବେଶ, ହଁ,
ହଁ
ଆଜି ସନ୍ଧ୍ୟା ଗଡ଼ି ରାତ୍ର ହେବାକୁ ବସିଲାଣି।
ବସିଲାନି
ଆଚ୍ଛା,
ରତି ଏପର୍ଯ୍ୟନ୍ତ ପୁତ୍ରମାନଙ୍କ ନିକଟକୁ ଫେରିଲା ନାହିଁ।
ନା,
ନାଇଁ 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 ନାଇଁ, ହଁ
ବାତ୍ସଲ୍ୟମୟୀ ଜନନୀ କଥା ଚିନ୍ତା କରୁଛନ୍ତି ଦୁଇ ସନ୍ତାନ।
ହଁ
ହଁ,
କଳିହତ ଯୁଗ, କଳିହତ ମାନବ, କଳିର କରାଳରେ ଆମ୍ଭେମାନେ ସମସ୍ତେ ଲିପ୍ତ।
ବାବା, ହଁ
ଲିପ୍ତ,
ଆଜି ସେଇ ଗର୍ଭଧାରିଣୀ ଜନ୍ମଦାତ୍ରୀ ମାକୁ କିଏ ପଚାରୁଛି?
ବାବା,
ଆହା ହା,
ଜନ୍ମଦାତା ପିତାଙ୍କୁ କିଏ ମନେ ପକାଉଛି?
ଏ
ସମୟର ସ୍ରୋତରେ ଆମେ ସମସ୍ତେ ଭାସି ଯାଇଛେ,
ଭାସି ଚାଲିଛେ,
ହଁ
କଳିଯୁଗର କରାଳରେ ସମସ୍ତେ ଲିପ୍ତ ହୋଇଯାଇଛେ।
ହଁ ହଁ,
ଆଜ୍ଞା, ହଁ
ବାପା ମାଙ୍କୁ ଭିନ୍ନ କରି ପୁଅ ପତ୍ନୀକୁ ଧରି ଭିନ୍ନ ଘର କରି ରହୁଛି।
ବାବା,
ଆହା ହା ହା, ଆଚ୍ଛା,
ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଜ୍ଞାନୀ ସମାଜ ଲକ୍ଷ୍ୟ କରିବେ।
ହଁ ହଁ
କିନ୍ତୁ ଆଜି ମନ୍ଦର ଉଦର ମାକୁ ଖୋଜିବା ପାଇଁ ବାହାରି ପଡ଼ିଛନ୍ତି।
ଆହା, କାହିଁକି?
କାହିଁକି? ମାକୁ ଖୋଜିବା ପାଇଁ ଦୁଇ ସନ୍ତାନ ଅଗ୍ରସର ହୋଇଗଲେ।
ହଁ
ଆଚ୍ଛା ଆଚ୍ଛା,
ଆପଣମାନଙ୍କର କବି ହେଉଛନ୍ତି ମଧୁବାବୁ।
ମଧୁବାବୁ,
ଅପାଙ୍କର ପ୍ରଶ୍ନଟି ଅଛି,
ହଁ,
ହଁ
ଦେବର୍ଷି ନାରଦଙ୍କର ଯାନର ନାମ କଣ?
ହଁ
ନାମ କଣ?
ନାନୀ କହିବା କଥା ଭଲ ଲାଗୁନି, ତଥାପି ମୁଁ କହିବା ପାଇଁ ବାଧ୍ୟ ହେଉଛି, ଯେହେତୁ ବାଦପାଲା କଥା।
ହଁ ହଁ, ବାଦପାଲା,
ହଁ
ପ୍ରଶ୍ନ ଏମିତି ଦିଆଯାଏ ନା,
ଆଉ କେମିତି?
ଆଉ
ପ୍ରଶ୍ନ ମୁଁ ମୀମାଂସା କରିବି ସତ୍ୟ, ଯେହେତୁ ମୋ ପାଇଁ ଅଛି, କିନ୍ତୁ ପ୍ରଶ୍ନଟା କେମିତି ଦିଆଯାଏ ମୁଁ ଆପଣଙ୍କୁ ବୁଝେଇ ଦଉଛି।
ହେଇ, ହଁ,
ହଁ
ଆରେ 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 ଆରେ,
ହେ ବାପା ମାନେ ଲକ୍ଷ୍ୟ କରିବେ।
ବାବା
ହଁ, କଣ କହିଲେ?
ମଧୁବାବୁ କହିଲେ, ପ୍ରତ୍ୟକ୍ଷ ଦେବତା ସମମଣିବ ହେ ଜନନୀ ଜନକ ଭଲା,
ଜନକ ବଲ ଜନନୀ ଜନକ
ଆଉ କରୁଥିବ ସଦା ପ୍ରାଣ ପ୍ରାଣେ ସେବା ବାଳିକା।
ବାଳକ
ଏଇ ବାହାରେ,
ଆମର ଜୀବନ୍ତ ଦେବତା ଏବଂ ଦେବୀ ହେଉଛନ୍ତି ଜନ୍ମଦାତା ପିତା ଆଉ ଗର୍ଭଧାରିଣୀ ମା।
ହଁ,
ହଁ
ସଂସାରରେ ଯଦି କେହି ପ୍ରଶ୍ନ କରେ ପୁତ୍ର କନ୍ୟାଙ୍କ ପାଇଁ
ଏ
ବାବା,
ଜୀବନ୍ତ ଦେବତା ବା ଦେବୀ କିଏ ସେ,
କିଏ ସେ?
କିଏ?
ଉତ୍ତରରେ ଆସିବ ବାପା।
ବାପା,
ବାପା ମା,
ଜନ୍ମ ତ ଦେବତା ହେଉଛନ୍ତି ବାପା,
ବାପା
ବାପା, ମା,
ଦେବୀ ହେଲେ କିଏ ସେ ନା ମା।
ମା,
ଯୋଉ ମାର ବାତ୍ସଲ୍ୟରେ ପାଗଳ ହୋଇ ମନ୍ଦର ଉଦର ଦୁଇ ସନ୍ତାନ ଘଞ୍ଚ କାନନ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ହଁ ହଁ ହେ ହେ
ଆଚ୍ଛା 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 ଆଚ୍ଛା।
ହଠାତ୍ ଦେବର୍ଷି ନାରଦଙ୍କର ଦୃଷ୍ଟି ଗୋଚର ହୋଇଛନ୍ତି।
ହଁ ବାସ୍।
ହେଇ ହେଇ।
ଦେବର୍ଷି ନାରଦଙ୍କର ଯାନର ନାମ କାହିଁକି ମନଯାନ ହେଲା?
ହଁ।
ଗୋଟିଏ ପଦ ଶ୍ଲୋକ କହିଲେ, ପୃଥିବ୍ୟାଂ ଗୁରୁଚରାକାଚ କୌଚ ଗଗନାଦପି
ହଁ। ହେ।
ତୃଣାଚ ଲଘୁଚରାକାଚ କୌଚ ପବନାତ ପର।
ଆ
ପ୍ରଥମ ପ୍ରଶ୍ନ କାଳିଦାସ ରଚନା କଲେ,
ହଁ।
ହଁ।
ମହାକବି କାଳିଦାସ ରଘୁବଂଶ କାବ୍ୟରେ।
ବେଶ।
ବାବା।
ହେ ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ,
ଆଚ୍ଛା ଆଚ୍ଛା।
ହଁ ହଁ।
କାଳକେତୁ ରାକ୍ଷସ ପଚାରିଥିଲା ରାଜା ଭୋଜଙ୍କୁ ରାଜ ଦରବାର ମଧ୍ୟରେ,
କଣ
ଆଜ୍ଞା।
କହିଲେ ପୃଥିବ୍ୟାଂ ଗୁରୁଚରା କାଚ,
ପଚାରିଥିଲା?
ହଁ।
ଏ ପୃଥିବୀ ଠାରୁ, ଧରିଣୀ ଠାରୁ,
ହଁ।
ହଁ।
ଧରିତ୍ରୀ ଠାରୁ ଗୋରୁ କହିଲେ ଓଜନ କିଏ ସେ?
ଏକ କିଏ ସେ?
କିଏ?
ଦ୍ୱିତୀୟ ପ୍ରଶ୍ନ, କୌଚ ଗଗନାଦପି, ଗଗନ କହିଲେ ଆକାଶ,
କଣ? ହଁ ହଁ।
ଆକାଶ।
ଆକାଶ।
ଆକାଶ ଠାରୁ ଉଚ୍ଚରେ ସହବସ୍ଥାନ କାହାଙ୍କର?
କାହାର?
ତୃତୀୟ ପ୍ରଶ୍ନ,
କଣ?
କଣ ବାବା?
ତୃଣାଚ ଲଘୁଚରା କାଚ, ଘାସର ଜୀବନ ଠାରୁ କାହାର ଜୀବନ ଛୋଟ?
ଛୋଟ।
ଚତୁର୍ଥ ପ୍ରଶ୍ନ,
କଣ?
ହଁ।
କଚଳ ପବନାତ ପର, ପବନ ଠାରୁ ଅଧିକ ବ୍ୟଗ୍ରରେ ଗତି କରେ କିଏ ସେ?
ବାବା। କିଏ?
କିଏ ସେ?
କାଳକେତୁ ରାକ୍ଷସର କଥାରେ ରାଜା ଭୋଜ ବାପା ଗୋଟି ଗୋଟି କରି ସୁନ୍ଦର ଭାବରେ ଉତ୍ତର ଦେଇଥିଲେ।
ହଁ
ବାବା।
ହଁ।
କହିଲେ ଭ୍ରୂମେଇ ଗରିୟସୀ ମାତା ପିତାଶ୍ଚ ଗଗନାଦପି ତୃଣାଚ ଲଘୁଚରା ଭିକ୍ଷୁ ବାତାଗ୍ରେ ଚଳତେ ମନ।
ହଁ।
ଦେବର୍ଷି ନାରଦଙ୍କର ଯାନର ନାମ ହେଉଛି ମନଯାନ।
ମନ ଜାନ।
ମନ ଜାନ।
ବାପା, ଏଇ କଥାକୁ ଆଣିବା ପାଇଁ ଏତେ ଗୁଡ଼ିଏ କଥା ମୁଁ ଉପସ୍ଥାପନ କଲି।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ କାହିଁକି ଦେବର୍ଷି ନାରଦଙ୍କର ଯାନର ନାମ ମନଯାନ ହେଲା?
କାହିଁକି ହେଲା?
କହିଲେ ଏହି ମନ ସେ ବୃନ୍ଦାବନ, ଏହି ମନ କାଶୀ, ଆରେ
କାଶୀ। ଏହି ମନ ବୃନ୍ଦାବନ, ଏହି ମନ କାଶୀ।
ସେହି ଏହି ମନ ବଦ୍ରିନାଥ,
ଆହା, ଏହି ମନ ବଦ୍ରିନାଥ,
ପୁରୀ ବାରାଣସୀ ମନ।
ନାସିଏ ପ୍ରଭୁ ପୁରୀ ପାହାରେ ପାହାରେ।
ମନ ଯାନ, ଏଇଥିପାଇଁ ଦେବର୍ଷି ନାରଦଙ୍କର ଯାନର ନାମ ମନଯାନ।
ମନ ଜାନ ହେଲା।
ଯେ ମନମାନଙ୍କୁ, ଯେ ମନକୁ ନିଜର ଆୟତ୍ତାଧୀନ କରିପାରିଛି, ଯେ ମନକୁ ନିଜର ଆୟତ୍ତ ମଧ୍ୟରେ ରଖିପାରିଛି, ସେଭଳି ବିଜ୍ଞ ହେଉଛନ୍ତି କିଏ ସେ ନା ଦେବଜ୍ୟୋତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ହଁ ହଁ। ବେଶ। ହଁ। ଆଚ୍ଛା। ବେଶ।
ନାରଦ।
ଦେବର୍ଷି ନାରଦ ଡାକିଦେଲେ, କହିଲେ ମନ୍ଦର ଉଦର, ମା ତୁମକୁ ଛାଡ଼ି କୁଆଡ଼େ ଚାଲି ଯାଇଛି, ଏ କଥା ଖୋଜିବା ପାଇଁ ମାକୁ ତୁମେ ଅରଣ୍ୟ ମଧ୍ୟରେ ପ୍ରବେଶ କରିଛ।
ହଁ। ଚାଲି ଯାଇଛି।
ହଁ,
ହଁ ମାମୁଁ, ହଁ ମାମୁଁ।
ଯୋଡ଼ହସ୍ତ କରିଦେଲେ ଦୁଇ ଭାଇ, କହିଲେ ମାମୁଁ, ମା କୁଆଡ଼େ ଯାଇଛି ଆମକୁ ଟିକେ ଜଣାଇ ଦିଅ।
ହଁ ହଁ। ମାମୁଁ।
ଜଣେଇ ଦିଅ।
ଯୋଗ ଧ୍ୟାନରେ ବସିଲେ ଆପଣମାନଙ୍କର ଦେବର୍ଷି ନାରଦ।
ବାବା।
ବେଶ।
ପ୍ରମାଣ ଦେଲେ ମହାକବି କାଳିଦାସ ରଘୁବଂଶ କାବ୍ୟର ଶ୍ଲୋକ।
କିଏ?
କାବ୍ୟର ଶ୍ଲୋକ ଟାଣି ଆଣ,
କିଭଳି ଭାବରେ ଧ୍ୟାନସ୍ଥ ହେଲେ ଦେବର୍ଷି ନାରଦ?
ହଁ
ଟାଣି ଆଣ, ଟାଣି ଆଣ।
କହିଲେ ଇତି ବିଜ୍ଞାପିତ ରାଜ୍ଞ ଧ୍ୟାନ ସ୍ଥିମିତ ଲୋଚନଂ
ହଁ।
କ୍ଷଣ ମାତ୍ର ମୂର୍ଷିତସ୍ତୌ ଇଏ ସୁପ୍ତମୀ ନୈବ୍ରାହତ।
ହୋ।
ରେଚକ ପୂରକ କୁମ୍ଭକ କରି ବ୍ରହ୍ମରନ୍ଧ୍ରରେ ଲୟ ଦେଲେ ଦେବର୍ଷି।
ବାବା।
ଦେବର୍ଷି।
ଧ୍ୟାନସ୍ଥ ହୋଇଯାଇଛନ୍ତି।
ବେଶ।
କିଭଳି ନା ଇତି ବିଜ୍ଞାପିତ ରାଜ୍ଞା, ଏ କଥାକୁ ଜାଣିବା ପାଇଁ।
କିଭଳି? ହଁ ହଁ।
ହଁ ହଁ।
ବାପା, କୋଉ କଥାକୁ ଜାଣିବା ପାଇଁ ନା ମନ୍ଦର ଉଦରଙ୍କର ମା ରତି
ବାବା।
ଆଚ୍ଛା।
ବା ଦେବର୍ଷି ନାରଦଙ୍କର ଭଉଣୀ ରତି କୁଆଡ଼େ ଯାଇଛନ୍ତି
ହଁ।
ବାବା।
ଜାଣିବା ପାଇଁ ଦେବର୍ଷି ନାରଦ ଧ୍ୟାନସ୍ଥ ହୋଇଯାଇଛନ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନସ୍ଥିମିତ ଲୋଚନ
ହଁ
ହଁ ହଁ ହଁ ହଁ
ଅର୍ଦ୍ଧନିର୍ମିତ ନୟନ
ହଁ।
ହଁ।
ବସିଛନ୍ତି ଧ୍ୟାନସ୍ଥରେ। ଧ୍ୟାନରେ କିଏ ସିନା ଦେବର୍ଷି ନାରଦ।
ଦେବର୍ଷି ନାରଦ।
ନାରଦ।
ଅନେକ ସମୟ ଅତିବାହିତ ହୋଇଗଲା।
ହଁ।
ହଇ ହଇ।
ଧ୍ୟାନରୁ ଉଠିଲେ ଦେବର୍ଷି, ଯୋଡ଼ହସ୍ତ କରିଦେଲେ ମନ୍ଦର ଉଦର।
ହୁଁ। ମାମୁଁ।
ବେଶ।
କହିଲେ ମାମୁଁ,
ମାମୁଁ,
ମା କୋଉଠି?
ଧ୍ୟାନରୁ ଆପଣ କଣ ଜାଣିଲେ?
କଣ ଜାଣିଲେ ମାମୁଁ କୁହ।
କହିଲେ ଯୋଗ ଧ୍ୟାନରୁ ଉଠି ମଉନି ଭାସନ୍ତି ଋଷି ବର,
ଭାସନ୍ତି ମୁନି ବରରେ ଭଲା, ଭାସନ୍ତି ଋଷି ବର।
ଶୁଣ କୁମର ମାତା ତୁମର ନେଲା ସମ୍ବରାସୁର।
ତୁମର ସୁର।
ତୁମର ମାକୁ ସାରାବତୀ କଟକର ରାଜା ଦୈତ୍ୟରାଜ ସମ୍ବରାସୁର ବଳପୂର୍ବକ ଟାଣି ନେଇଛି।
ନେଇ।
ଏହେ।
କ୍ରୋଧରେ ଜର୍ଜରିତ ହେଲେ ମନ୍ଦର ଉଦର। ମନ୍ଦର ଡାକିଲେ, ଉଦର, ଯଦି ସାରାବତୀ କଟକର ରାଜା
ମାମୁଁ।
ହଁ।
ମାକୁ ଆମର ବଳପୂର୍ବକ ଟାଣି ନେଇଛି,
ଟାଣି ଯାଇଛି।
ହଁ
ଚାଲେ ତା ସହିତ ଯୁଦ୍ଧ କରି ତାକୁ ପରାସ୍ତ କରି ମାକୁ ଆମେ ରକ୍ଷା କରିବା।
ହଁ।
ହଁ
ହସିଦେଲେ ଦେବର୍ଷି, କହିଲେ ବାପାରେ, ଯୁଦ୍ଧ ଗୋଟେ କିଛି ପିଲା ଖେଳ ନୁହେଁ।
ଆଜ୍ଞା। କାଇଁ?
ହଁ।
ଯୁଦ୍ଧ କରିବାର ଶକ୍ତି ଆଉ ସାମର୍ଥ୍ୟ ତୁମ ଅଙ୍ଗରେ ଏଯାଏ ଆସିନାହିଁ।
ନାଇଁ।
ନାଇଁ ନାଇଁ।
ଯୁଦ୍ଧ କରିବା ପାଇଁ ହେଲେ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିବାକୁ ପଡିବ।
ହଁ।
ବେଶ।
ମୁଁ ତ ତୁମର ମାମୁଁ, ତୁମର ମା ଦୈତ୍ୟରାଜ ସମ୍ବରାସୁର ନେଇଯାଇଛନ୍ତି,
ହଁ। ଆଜ୍ଞା।
ଆଚ୍ଛା ଆଚ୍ଛା।
ନିଅନ୍ତୁ, କିଛି କଥା ନାହିଁ।
ଆଉ?
ତୁମର ପିତା ଦେବଦେବ ମହାଦେବଙ୍କର ତୃତୀୟ ଅଗ୍ନେତ୍ରରେ ଭସ୍ମ ହୋଇଯାଇଛନ୍ତି କବରରେ, ସେଥିପାଇଁ ଦୁଃଖ ନାହିଁ।
ବେଶ।
ଆଉ?
ମୁଁ ଥିବା ପର୍ଯ୍ୟନ୍ତ ତୁମେ ଦୁଇ ଭାଇ ମୋରି ପାଖରେ ରହିବ।
ବା ବା ବା।
ଦେବର୍ଷି ନାରଦଙ୍କୁ ସଙ୍ଗରେ, ଦେବର୍ଷି ନାରଦ ଦୁଇ ଭଣଜାକୁ ସଙ୍ଗରେ ଧରି ଦୁଇ ଭଣଜାଙ୍କର ମନରୁ ଗର୍ବ ଅହଙ୍କାରକୁ ଦୂରୀଭୂତ କରିବା ପାଇଁ
ହଁ।
ବେଶ,
ହଁ,
ଘଞ୍ଚ କାନନ ମଧ୍ୟ ଦେଇ ଯାତ୍ରା କରିଛନ୍ତି।
ଯାତ୍ରା କରିଛନ୍ତି।
କଲେ କିଏ?
ପ୍ରମାଣ ଦେଉଛନ୍ତି ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ବେଶ
ହଁ, ଆଚ୍ଛା,
ବହି ହେଲା ବୈଦେଶ ବିଳାସ।
ବେଶ, ଭଞ୍ଜ ଆସିଗଲେ।
ଦୁଇ ଭାଇଙ୍କର ମନରୁ ସନ୍ଦେହ ଅହିଂସା ଭାବର ବଶବର୍ତ୍ତୀ କରିବା ପାଇଁ, ହିଂସା ଭାବକୁ ଦୂରୀଭୂତ କରିବା ପାଇଁ ଦେବର୍ଷି ନାରଦ ଘଞ୍ଚ କାନନ ମଧ୍ୟରେ ଚାଲିଛନ୍ତି।
ହଁ,
ଆଚ୍ଛା ଆଚ୍ଛା,
ବା ବା ବା, ହଁ, କଣ କହିଲେ?
ଦେଖେଇଦେଲେ ଦୁଇ ଭଣଜାକୁ। ଭଞ୍ଜ କବି ଆପଣମାନଙ୍କର ନ୍ୟାୟ ଦେଲେ, କହିଲେ ବାୟସ କୌଶିକ ମେଳେ ଇଏ ବସି ଅଛନ୍ତି ଏକ ଡାଳେ।
ବସି ଅଛନ୍ତି ଏକ ଡାଳେ, ବସି ଅଛନ୍ତି ଏକ ଡାଳେ।
ବସି
ବାୟସ କହିଲେ କୁଆ,
କୁଆ
କୁଆ
କୌଶିକ କହିଲେ ପେଚା।
ପେଚା
ପେଚା।
କୁଆ ଆଉ ପେଚା ହେଉଛନ୍ତି ପରସ୍ପର ବିରୋଧୀ।
ହଁ
ବାବା, ହଁ, ଆଜ୍ଞା,
ଜଣେ ଜଣକୁ ଦେଖିଲେ ହିଂସାରେ ଜର୍ଜରିତ ହେବ।
ହଁ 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 ହଁ,
ଏ ଦେବର୍ଷି ନାରଦ ଦୁଇ ଭଣଜାକୁ ଦେଖାଇଦେଲେ, କୁଆ ଏବଂ ପେଚା ଗୋଟିଏ ଡାଳରେ ବସି କଥୋପକଥନ ହେଉଛନ୍ତି।
ହଁ,
ଆହା ହା ହା ହା,
ବା ବା ବା, ହଁ,
ଡାକିଦେଲେ ଦେବର୍ଷି, କହିଲେ ମନ୍ଦର
ହଁ
ଆଜ୍ଞା,
ଉଦର, ଦେଖିଲେ ବୃକ୍ଷ ଡାଳକୁ।
ହଁ ହଁ ମାମୁଁ,
ହଁ,
ମନ୍ଦର ଆଶ୍ଚର୍ଯ୍ୟ ହେଇଗଲା, କହିଲେ ମାମୁଁ, ମା କୁହେ ଦୁଇ ଜଣଙ୍କର ପଡ଼େନି ବୋଲି,
ପଡ଼େନି,
ଶତ୍ରୁ
ଆମେ ଦେଖୁଛୁ ଦୁଇ ଜଣ ପରସ୍ପର ବସିଛନ୍ତି, କାହାର କାହା ପ୍ରତି ହିଂସା ନାହିଁ।
ହଁ,
ନା ନା,
ଇଏ ହେଉଛି ଅହିଂସାର ମାର୍ଗ।
ହଁ,
ହଁ, ହେଇ,
ଅହିଂସାର ବଶବର୍ତ୍ତୀ ହେଲେ ଜୀବନର ଅସାଧ୍ୟ ସାଧନ ହୋଇପାରିବ।
ବା ବା ବା,
ଆଉ ଟିକେ ଆଗକୁ ଚାଲିଛନ୍ତି, ପୁଣି କଣ ଦେଖିଲେ?
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲିଲେ। କଣ ଦେଖିଲେ?
କଣ?
ସେଇ ଭଞ୍ଜ କବି ନ୍ୟାୟ ଦେଲେ, ଦେବର୍ଷି ନାରଦ ଦେଖାଇ ଦଉଛନ୍ତି।
ହଁ,
କଣ
କହିଲେ ବ୍ୟାଳ ଫଣାକୁ ଟେକି ଖେଳି ଇଏ ବରାହି ପାଶେ ନୃତ୍ୟ ସାରି। ବ୍ୟାଳ କହିଲେ ସର୍ପ, ବରାହି କହିଲେ ମୟୂର।
ସର୍ପ, ମୟୂର,
ମୟୂର,
ମୟୂରଟି ପୁଚ୍ଛ ବିସ୍ତାର କରି କଳା ମେଘକୁ ଦେଖି ନୃତ୍ୟ କରୁଛି।
ବାବା,
ହେ,
ବାପା ସର୍ପ ତାର ପାର୍ଶ୍ୱରେ ରହି ଖେଳା କରୁଛି।
ହଁ, ଖେଳୁଛି,
ଆହା, ଖାଦ୍ୟ ଖାଦକ ଏକାଠି, ଖାଦକ,
ସର୍ପ ମୟୂର ଜଣେ ହେଉଛି ଖାଦ୍ୟ ଆଉ ଜଣେ ହେଲା ଖାଦକ।
ହଁ,
ଜଣେ ଜଣକୁ ଦେଖିଲେ ଖାଇବା କଥା, ମୟୂର ସର୍ପକୁ ଦେଖିଲେ ଖାଇବ,
ବେଶ, ହଁ,
ହଁ,
କିନ୍ତୁ କେହି କାହାକୁ ଖାଉନାହାନ୍ତି।
ଖାଉନାହାନ୍ତି।
ଦେବର୍ଷି ନାରଦ ଦୁଇ ଭଣଜାକୁ ଏଭଳି ଅହିଂସାର ମାର୍ଗର ବଶବର୍ତ୍ତୀ କରି
ଆଚ୍ଛା,
ବାବା,
ଅହିଂସାର ଦୃଶ୍ୟକୁ ଅବଲୋକନ କରାଇ ଚାଲିଛନ୍ତି ଆଗକୁ ଆଗକୁ।
ବେଶ, ଆଗକୁ, ହଁ,
ଯାଇ ପହଞ୍ଚି ଯାଇଛନ୍ତି ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ।
ଆହା ହା ହା ହା,
ଧ୍ୟାନସ୍ଥ ହୋଇଯାଇଛନ୍ତି ଋଷି ମାଣ୍ଡବ୍ୟ।
ହଁ,
ହଁ,
ଶିଷ୍ୟମାନେ ଗୁରୁଙ୍କର ପଦବନ୍ଦନ କରୁଛନ୍ତି।
ବେଶ,
ହଁ, ଆଜ୍ଞା,
ପହଞ୍ଚିଗଲେ ଦେବର୍ଷି ନାରଦ।
ହଁ
ଯୋଡ଼ହସ୍ତ ପୂର୍ବକ ଦେବର୍ଷି ଡାକିଲେ, କହିଲେ ଋଷି ମାଣ୍ଡବ୍ୟ,
ହୁଁ,
ହଁ,
ଆପଣ ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବାରିଷ୍ଟ ଶାନ୍ତି ହଉ।
ଇଏ ଦୁଇ ଜଣ ହେଉଛନ୍ତି ମୋର ଭଣଜା।
ଆଚ୍ଛା ଆଚ୍ଛା
ୟାଙ୍କର ପିତା ହେଉଛନ୍ତି କନ୍ଦର୍ପ, ଯିଏକି ଦେବଦେବ ମହାଦେବଙ୍କର ଅଗ୍ନିନେତ୍ରରେ ଭସ୍ମ ହୋଇଗଲେ।
ବାବା,
ମା ହେଉଛନ୍ତି ରତି,
ଆଚ୍ଛା ଆଚ୍ଛା ଆଚ୍ଛା,
ହଁ,
ସାରାବତୀ କଟକର ଦୈତ୍ୟରାଜ ସମ୍ବରାସୁର ଗୃହ ମଧ୍ୟରେ ବନ୍ଦିନୀ ଅବସ୍ଥାରେ ରଖିଛି।
ଏ ହେ, ହଁ, ବେଶ,
ଆଜିଠାରୁ ଆପଣଙ୍କର ଆଶ୍ରମରେ ରହି ମୋର ଦୁଇ ଭଣଜା ବିଦ୍ୟା ଶିକ୍ଷା ଅଧ୍ୟୟନ କରିବେ।
ବାବା,
ଠିକ ଅଛି, ହଁ ହଁ
ଆପଣଙ୍କର ଆଶୀର୍ବାଦ ହେଲେ ମୁଁ ଦୁଇ ଭଣଜାକୁ ଆପଣଙ୍କର ଆଶ୍ରମରେ ଛାଡ଼ି ସ୍ୱର୍ଗ କଟକକୁ ପ୍ରତ୍ୟାଗମନ କରିବି।
ହଁ ହଁ, ହେ ହେ ହେ,
ହେ ଋଷି ମାଣ୍ଡବ୍ୟ ଯୋଡ଼ ହସ୍ତ କରିଦେଲେ।
ଆଚ୍ଛା ଆଚ୍ଛା,
କହିଲେ ଦେବର୍ଷି,
ହୁଁ,
ହଁ,
ଆପଣଙ୍କର କଥାକୁ ମୁଁ ଅବମାନନା କରିପାରିବି ଯେ ଆପଣ ତ ଜାଣିଛନ୍ତି
ନାଇଁ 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 ନାଇଁ, ହଁ,
ହଁ,
ଆଶ୍ରମର ନିୟମ, ବିନା ଶ୍ରମରେ
କିଛି ନିୟମ
ହଁ,
କେହି କେବେ ହେଲେ ଆଶ୍ରମର ଅନ୍ନ ଭକ୍ଷଣ କରିପାରିବେ ନାହିଁ।
ନାଇଁ ନାଇଁ ନାଇଁ, କିଛି ଶ୍ରମ କରିବାକୁ ପଡ଼ିବ।
ହସିଦେଲେ ଦେବର୍ଷି, କହିଲେ ଛୋଟିଆ ଶିଶୁ ବୋଲି ଆପଣ ବିଚାର କରୁଛନ୍ତି, ତାଙ୍କ ସାମର୍ଥ୍ୟକୁ ଚାହିଁ
ନା ନା ନା, ତାଙ୍କର ବହୁତ ବୁଦ୍ଧି।
ହଁ,
ଆପଣ ଯେଉଁ କାର୍ଯ୍ୟରେ ତାଙ୍କୁ ନିଯୁକ୍ତି କରିବେ ସେ ନିଶ୍ଚିତ କାର୍ଯ୍ୟ ସାଧନ କରିପାରିବେ।
ବାବା, ଆଜ୍ଞା,
କହିଲେ ହବନି।
ହସିଦେଲେ ମାଣ୍ଡବ୍ୟ, କହିଲେ ଠିକ ଅଛି। କହିଲେ ବାପାରେ, ତୁମେ ତ ଆଉ କିଛି କରିପାରିବ ନାହିଁ,
ନା,
ନା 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 ନା, ହଁ
ଇଏ ଆଶ୍ରମରେ ଗୋଟେ ଗାଭୀ ଅଛି, ଯୋଉ ଗାଭୀର ସେବା ତ ତୁମେ କରିପାରିବ,
ଆଜ୍ଞା, ହଁ, ହଁ,
ହଁ ହଁ ହଁ, ବେଶ
ମଳମୂତ୍ରକୁ ପରିଷ୍କାର କରିପାରିବ, ଗାଭୀକି ଚରାଇ ପାରିବ।
ହଁ,
ହସି ହସି ମାଣ୍ଡବ୍ୟ ବାପା ପ୍ରଦାନ କରୁଛନ୍ତି ସୁରଭି ମାଙ୍କର ଦାୟିତ୍ୱକୁ।
ବାବା,
ବେଶ,
ରାଗ ହେଲା ଚୋଖୀ, କହିଲେ ସୁରଭି ପାଳନ ଭାର
ସୁରଭି ପାଳନ ଭାର
ଏଇ ଗ୍ରହଣେ ହୋଇ ତତ୍ପର,
ହୋ ଗ୍ରହଣେ ହୋଇ ତତ୍ପର।
ଥାନ୍ତିବେନି ସହୋଦର ଋଷି ଆଶ୍ରମେ,
ଆରେ ଋଷି ଆଶ୍ରମରେ ଭଲା ଋଷି ଆଶ୍ରମେ
କରନ୍ତେ ଦୁଗ୍ଧ ଦହନ,
ଆତଦନ୍ତେ ଦୁଗ୍ଧ ଦହନ
ଆଉ କରୁ ଭୂମେ ଦୁଗ୍ଧ ଦାନ।
ଦାନ କରୁ ଭୂମେ ଦୁଗ୍ଧ ଦାନ।
ଇଏ ଦୁଗ୍ଧ ନଦୀ ବହମାନ ହେଲା କି କର୍ମ,
ଆରେ ହେଲା ଚିତ୍ତମରେ ଭଲା ହେଲା ଚିତ୍ତମ।
ଏକ କୁଆରେ କ ନାଇଁ,
ଆରେ ଏକ କୁଆରେ କ ଅନାଇ ରେ କ ଅନାଇ, ଏକ କୁଆରେ କ ଅନାଇ।
ଏକ କୁଆରେ କ, ଆରେ ମହର୍ଷି ଜାଣିଲେ ଆଉ ରଖିବେ ନା। ସବୁଦିନ ଦିନ ପରେ ଦିନ ଅତିବାହିତ ହୋଇ ଚାଲିଛି।
ବାବା,
ଆଚ୍ଛା,
ମନ୍ଦର ଉଦର ଦୁଇ ସନ୍ତାନ
ଆଜ୍ଞା।
ଆଚ୍ଛା,
ଦେବର୍ଷି ନାରଦ ମାମୁଙ୍କର ନିର୍ଦ୍ଦେଶକୁ ଶିରଧାର୍ଯ୍ୟ କରି
ହଁ।
ହଇ ହଇ,
ଋଷି ମାଣ୍ଡବ୍ୟଙ୍କର ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଛନ୍ତି।
ଆଜ୍ଞା।
ବେଶ
ସୁରଭି ମାଙ୍କର ଦାୟିତ୍ୱ ନେଇଛନ୍ତି।
ହଁ।
ଦିନକର ଘଟଣା, ମନ୍ଦର ଡାକିଲା ଉଦରକୁ, କହିଲା ଉଦର,
ବେଶ,
ହଁ।
ହଁ ଭାଇ,
ପ୍ରତ୍ୟେକ ଦିନ ସୁରଭି ମାଙ୍କର ଦାୟିତ୍ୱ ଆମେ ନେଉଛେ ସତ, କିନ୍ତୁ ଗୁରୁ ବାବାଙ୍କୁ ସବୁଠାରୁ ଗୁରୁ ଦାୟିତ୍ୱ ବହନ କରିବାକୁ ପଡୁଛି।
ନଉଛେ ସତ।
ହଁ।
ହଁ,
ଇଏ ସୁରଭି ମାଙ୍କୁ ଦୋହନ କରିବାର ଯୋଉ କଷ୍ଟ
କଷ୍ଟ
ହଁ।
ଆମେ ଗୁରୁ ବାବାଙ୍କର ଲାଘବ କରିପାରିଲେ ନାହିଁ।
ନାଇଁ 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 ନାଇଁ,
ଯଦି ଆମେ ସୁରଭି ମାକୁ ଦୋହନ କରନ୍ତେ
ହଁ।
ତାହେଲେ
ହୁଏତ ବାବାଙ୍କୁ ସେ କଷ୍ଟ କରିବାକୁ ପଡନ୍ତା ନାହିଁ।
କିଛିଟା କାମ ବାବାଙ୍କର ହାଲକା ହୁଅନ୍ତା।
ନା।
ବାପା ଏ କଥାକୁ ମନ ମଧ୍ୟରେ ଚିନ୍ତା କରି
ବାବା।
ବେଶ,
ଦୁଇ ଭାଇ ସୁରଭି ମାକୁ ଦୋହନ କରିବା ପାଇଁ ତତ୍ପର ହୋଇପଡ଼ିଛନ୍ତି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଇ,
ଦୋହନ କରିବା ସମୟରେ ପ୍ରଥମ ଚେରର ଦୁଗ୍ଧଟା
ହଁ।
ହଁ,
ଋଷି ମାଣ୍ଡବ୍ୟ ବସୁଧା ମାକୁ ପ୍ରଦାନ କରନ୍ତି।
କରନ୍ତି।
କିନ୍ତୁ ଏ ମନ୍ଦର ଉଦର ଯେତେବେଳେ ପ୍ରଥମ ଚେରର ଦୁଗ୍ଧଟାକୁ ବସୁଧା ମାକୁ ପ୍ରଦାନ କରିଦିଅନ୍ତେ, ଇଏ ମନ୍ଦର ଉଦର ଜାଣନ୍ତି ନାହିଁ ସେ ସୁରଭି ମା କିଏ ସେ ହୋ।
ବେଶ, ଓ ସେ କିଏ ସେ
ଇଏ ଦୁଗ୍ଧ ପ୍ରଦାନ ସେ କରିବା ଇଚ୍ଛାରେ ଦୁଗ୍ଧ ଦହନ୍ତି ସର୍ବସେ ହୋ।
ସେ ହୋ ଏକ
ଚିନ୍ତା କଲେ ମନ୍ଦର ଉଦର ଜାଣନ୍ତି ନାହିଁ ଇଏ ସୁରଭି ମା କିଏ ସେ,
ହଁ।
କିଏ?
ଇଏ ସ୍ତନ୍ୟରେ କେତେ ଦୁଗ୍ଧ ପରିପୂର୍ଣ୍ଣ ହୋଇ ରହିଛି।
ହଁ,
ବାବା।
ପ୍ରଥମ ଚେରର ଦୁଗ୍ଧଟା ଯେତେବେଳେ ବସୁଧା ମାକୁ ଦେଇ ଦେଇଛନ୍ତି, ଦୁଗ୍ଧ ଗୁଡାକ ହ୍ରଦ ଭଳି ଭାସି ଯାଉଛି।
ରହିଯା।
ବାବା।
ହା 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 ହା,
କାନ୍ଦୁଛି ମନ୍ଦର, କହିଲା ଉଦର,
ହଁ।
ଉଦର ଭାଇ
ଇଏ ମାମୁଁ ସିନା ଆମକୁ ବାବାଙ୍କର ଆଶ୍ରମରେ ଛାଡ଼ି ଦେଇ ଯାଇଥିଲେ,
ହେଲେ
ହଁ।
ଆଶ୍ରମରେ ବେଶୀ ଦିନ ରହିବା ବୋଧେ ଆମର ସୌଭାଗ୍ୟ ନାହିଁ, ଆମ ଭାଗ୍ୟରେ ନାହିଁ।
ନାହିଁ।
କାହିଁକି?
ଯଦି ଋଷି ବାବା ଜାଣିବେ ଏତେ ଗୁଡ଼ିଏ ଦୁଗ୍ଧ ତାଙ୍କର ନଷ୍ଟ ହୋଇଛି ବୋଲି, କାଲି ପ୍ରଭାତରୁ ଆମକୁ ଆଶ୍ରମରୁ ବାହାର କରିଦେବେ।
ଏ ହଁ, ଏ
ହେ ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ, ଏଇଠି ମନ୍ଦର ଉଦର ନିରୁପାୟ ହୋଇ
ଆଚ୍ଛା, ଆହା,
ବାବା।
ଗୁରୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେଇଛନ୍ତି।
ସମର୍ପଣ
ହଁ।
ଡାକିଲେ, ହେ ଗୁରୁଦେବ, ଆପଣଙ୍କ ବ୍ୟତିରେକେ, ଆପଣଙ୍କ ବିନା ଏ
ଗୁରୁଦେବ,
ହଁ।
ସମସ୍ୟାରୁ ଆମକୁ କେହି ହେଲେ ରକ୍ଷା କରିବେ ପାରିବେ ନାହିଁ।
ନା ନା,
ନା।
ଛୋଟିଆ ବାଳକ, ଛୋଟିଆ ଶିଶୁ।
ହଁ ହଁ,
ହଁ।
ଏଇଠି ନାନୀ ମୋର ପ୍ରଶ୍ନଟି ରଖିଥିଲେ, ଦେବର୍ଷି ନାରଦଙ୍କର ଯାନର ନାମ।
ହଁ।
ଦେବର୍ଷି ନାରଦଙ୍କର ଯାନର ନାମ ଥିଲା ମନଯାନ।
ମନଯାନ, ହଁ, ନାଇଁ ନାଇଁ,
ନାନୀଙ୍କ ପାଇଁ ଏଇଠି ପ୍ରଶ୍ନ, ଆଉ ବାହାରୁ କିଛି ଦେବେ ନାହିଁ। ଦେବର୍ଷି ନାରଦଙ୍କର ବୀଣାର ନାମ କଣ ଥିଲା?
ହଁ।
ଯାନର ନାମ ହେଲା ମନଯାନ, ବୀଣାର ନାମ କଣ ଥିଲା?
ମନଯାନ,
ବୀଣା।
ଦୁଗ୍ଧ ଗୁଡାକ ବହମାନ ହୋଇଛି।
ବାବା।
ବେଶ,
ଗୁରୁଙ୍କର ଚରଣାରବିନ୍ଦରେ ଯେତେବେଳେ ଶରଣାପନ୍ନ ହୋଇଯାଇଛନ୍ତି,
ହଁ।
ଆଚ୍ଛା, ହଁ,
ଗୁରୁ ବାବାଙ୍କର ଆଶୀର୍ବାଦ ହୋଇଛି।
ହଁ।
ଯୋଉଠି ଦୁଗ୍ଧ ଯେତିକି ସ୍ରବିଥିଲା ସେତିକି ସେଇଠୁ ସ୍ଥଗିତ ହୋଇଯାଇଛି।
ହଁ। ଆଜ୍ଞା।
ବେଶ
ଦୁଗ୍ଧ ଭାଣ୍ଡଟାକୁ ହସ୍ତରେ ଧରି ମନ୍ଦର ଉଦର ପହଞ୍ଚିଗଲେ ଋଷି ବାବାଙ୍କର ନିକଟରେ।
ହଁ।
ବେଶ, ବାବା, କିରେ କଣ ହେଇଛି?
ଯୋଡ଼ ହସ୍ତ ପୂର୍ବକ ଡାକିଲେ, ବାବା, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡିବ ନାହିଁ, ଦୁଗ୍ଧ ଦହନ କରିବାକୁ ପଡିବ ନାହିଁ।
କିରେ କାହିଁକି?
ନା।
ଆଜି ଆମେ ଦୁଇ ଭାଇ ଯାକ ସୁରଭି ମାକୁ ଦହନ କରିଦେଇଛୁ।
ସାବାସ,
ଆଶ୍ଚର୍ଯ୍ୟଚକିତ ହେଲେ ଋଷି ମାଣ୍ଡବ୍ୟ। କହିଲେ, ବାପାରେ, ଏତେ ବଡ଼
ଆଜ୍ଞା।
ଠିକ ଛାତ୍ର,
ଅସାଧ୍ୟକୁ ତୁମେ ସାଧନ କରିପାରିଲ, ସୁରଭି ମାକୁ ଦହନ କରିପାରିଲ, ଠିକ ଅଛି।
ହଁ ବାବା। ହଁ।
ଗୋଟିଏ ଭାଣ୍ଡ ଦୁଗ୍ଧ ଦେବାର୍ଚ୍ଚନା ପାଇଁ ରଖି ଅପର ଭାଣ୍ଡ ଦୁଗ୍ଧକୁ ନେଇ ପତ୍ର ଗୁଡ଼ାଇ ରଖିଦିଅ।
ଆଜ୍ଞା। ହଁ।
ରଖିଦିଅ ମୋର।
ପ୍ରସଙ୍ଗ ତ ଅନେକ ବାଟ ପଡ଼ିଛି
ବେଶ,
ହଁ।
ବାପା, ବିଦ୍ୟାକୁ ତ କେହି କେବେ ହେଲେ ସାରିପାରେ ନାହାନ୍ତି।
ନାଇଁ ନାଇଁ, ହଁ,
ବିଦ୍ୟା ହେଉଛି ଅଗାଧ ସାଗର।
ବାବା।
ସେ ଅଗାଧ ସାଗର ମଧ୍ୟ କଣିକାଏଟେ ହେବା ପାଇଁ ଆମର ଯୋଗ୍ୟତା ହେଇନାହିଁ।
ନା ନା,
ନା।
ତଥାପି ନାନୀ, ବଡ଼ ଭଉଣୀ ହିସାବରେ ତୁମେ ମତେ କହିବା କଥା, ମତେ ଭୁଲରୁ ଠିକ ବାଟ ଦର୍ଶାଇବା କଥା।
ହଁ।
ବେଶ,
ହଁ।
ସାନ ଭଉଣୀ ହିସାବରେ ଧୃଷ୍ଟତା ହେଲେ ବି ମଧ୍ୟ ମୁଁ ତୁମକୁ କହୁଛି,
ହଁ ହଁ,
ହଁ।
ପ୍ରସଙ୍ଗଟି ଏଇଠି ରହିଛି।
ଏଇଠି ରହିଛି।
ଋଷି ମାଣ୍ଡବ୍ୟଙ୍କର ନିକଟରେ ମନ୍ଦର ଉଦର ଦୁଇ ଭାଇ ଦୁଗ୍ଧ ଭାଣ୍ଡ ଧରି ପହଞ୍ଚି ଯାଇଛନ୍ତି।
ବାବା। ଆଜ୍ଞା।
ଆହା ହା ହା,
ମାଣ୍ଡବ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଗୋଟିଏ ଭାଣ୍ଡ ଦୁଗ୍ଧ ଦେବାର୍ଚ୍ଚନା ପାଇଁ ରଖି
ହଁ।
ଆଉ ଗୋଟେ ରଖିବି।
ଆଉ ତୁମେ ଦୁଇ ଭାଇ ଯାକ ଗୋଟିଏ ଭାଣ୍ଡ ଦୁଗ୍ଧ ପାନ କରିନେବ।
ହଁ।
କଥା ଏଇଠି ରହିଛି। ଏମିତି ଦିନ ପରେ ଦିନ ଏକବିଂଶ ଦିବସ ସୁରଭି ମାକୁ ଦୋହନ କରିବେ, କିନ୍ତୁ ବୁନ୍ଦିଏ ହେଲେ ଦୁଗ୍ଧ ବସୁଧା ମାକୁ ଦେବେ ନାହିଁ।
ହଁ। ନା।
ତା ପରବର୍ତ୍ତୀ ଘଟଣା କଣ ହେବ ନାନୀ ମୋର ଆସିଲେ ନିଶ୍ଚିତ ରୂପେ ବୁଝାଇ କରି
ନା ନା ନା,
କହିବେ, କହିବେ।
କହିବେ। କହିଲେ, ବାଇ ମନ ହୋ ବସି ହଂସକୁ ଖେଳା, ବାଇ
ହଁ, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ,
ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ସେଇ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ବାବା ହଂସ ଉଡ଼ିଗଲେ ବୁଡ଼ିବ ଭେଳା।
ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ।
ପରାକ୍ରମୀ ପ୍ରଦ୍ୟୁମ୍ନ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ଆମର ଏଇଠି ଶେଷ ହେଲା। ଆମେ ଏପର୍ଯ୍ୟନ୍ତ ପ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚି ନାହୁଁ। ଆମର ଶ୍ରୋତାମାନେ ଜାଣନ୍ତି ନାହିଁ ପ୍ରଦ୍ୟୁମ୍ନ କିଏ, କେବଳ ଆମେ ଯାହା ଆଗରୁ ସବୁ କହିଦେଉଛୁ। କାହାନ୍ତି ପ୍ରଦ୍ୟୁମ୍ନ ଏ ନାଟକରେ? ଏଠି ସମ୍ବରାସୁର ଜବରଦସ୍ତି ନେଇଯାଇଛି, ସମ୍ବରାସୁର ଜବରଦସ୍ତି ନେଇ ପହଞ୍ଚେଇଛି ରତି ଦେବୀଙ୍କି। ତାଙ୍କର ଯେଉଁ ଦୁଇ ପୁତ୍ର, ଯିଏକି କାମଦେବଙ୍କର ପୁତ୍ର, ଏଇଠି ଯାହା ହଉ ଭଲ କଥା ଆମେ ଜଣାପଡ଼ିଲା, ମୁଁ ବି ମୋର ଖିଆଲ ରଖିନାହିଁ ଯେ ରତି ହେଉଛନ୍ତି ନାରଦଙ୍କ ଭଉଣୀ। ଯାହା ଭଲ କଥା, ସଂଗ୍ରହ କରିଛନ୍ତି, ଯିଏ ବି କହିଛନ୍ତି। ତେଣୁ ସେ ତାଙ୍କ ମାମୁଁ। ନାରଦ କାହାର ମାମୁଁ, ନାରଦ କାହାର କକା, ତା ଜଣା ନାହିଁ। ଯାହା ହଉ, ଏଇ ମାମୁଁ କଥାଟା ମୋର ଶ୍ରୋତାମାନେ ଶୁଣିଲେ। ମୁଁ ଏଟାକୁ ଏତେ ଖିଆଲ ରଖିନାହିଁ। ନାରଦଙ୍କ ହେଉଛନ୍ତି କାମଦେବଙ୍କ ଶଳା ହେଉଛନ୍ତି ନାରଦ, ଏଇଟା ଗୋଟେ ବଡ଼ ପୁରାଣର କାହାଣୀ। ତେଣୁ ସେ ଯାହା ହଉ, ବର୍ତ୍ତମାନ ଆମର କେନ୍ଦ୍ର ହେଉଛି ପ୍ରଦ୍ୟୁମ୍ନ କେମିତି ଆସିବେ? ସେ ତ ଭସ୍ମୀଭୂତ ହେଇକି ଯାଇଛନ୍ତି, ସେ କେଉଁଠୁ ଆସିବେ? ଆଉ ଏ ସମ୍ବରାସୁର ୟାଙ୍କୁ ଯେଉଁ ନେଲା, ସେ କ'ଣ କଲା? ତାଙ୍କୁ ପତ୍ନୀ କରି ରଖିଲା ବା ପତ୍ନୀ ସେ ହେଇ କେବେ ତ ହେବେ ନାହିଁ, ହେଲେ କି ନାହିଁ, ଏସବୁ କଥା ବୁଝେଇବେ ଆମର ଶ୍ରୀମତୀ ଚିନ୍ମୟୀ। ଯେ ସେ ତାଙ୍କୁ ଯେଉଁ ହରଣ କରି ନେଇଛି, ରତି ତାଙ୍କୁ ବରଣ କଲେ ନା ମରଣକୁ ପଛେ ବରଣ କରିବେ, ତାହେଲେ ଆଉ ତାଙ୍କୁ ସମର୍ପଣ କରିନାହାନ୍ତି। ଏଇଟା କ'ଣ ହେବ ଆସି ବୁଝେଇବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।